ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆତ୍ମନିର୍ଭର ନୂତନ ଭାରତ ଗଠନରେ ସହାୟକ ହେବ ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି। ଯୁବପିଢ଼ିଙ୍କୁ ଜ୍ଞାନ, ବିଜ୍ଞାନ ଓ ସାମର୍ଥ୍ୟ ପ୍ରଦର୍ଶନ ପାଇଁ ନୂତନ ଶିକ୍ଷାନୀତି ସୁଯୋଗ ସୃଷ୍ଟି କରିବ ବୋଲି ବିଶ୍ୱ ଭାରତୀ ବିଶ୍ୱବିଦ୍ୟାଳୟରେ ଦୀକ୍ଷାନ୍ତ ଭାଷଣ ଦେଇ ମତବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ ଓ କାଶ୍ମୀରର ବାରଜୁଲାରେ ଅଜ୍ଞାତ ଆତତାୟୀଙ୍କ ଆକ୍ରମଣ। ଗୁଳିମାଡ଼ରେ 2 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଟିଆରଏଫ। ସୋପିଆନରେ ଏନକାଉଣ୍ଟର, 3 ଆତଙ୍କବାଦୀ ନିପାତ। ସତ୍ୟ ସ୍ୱୀକାର କଲା ଚୀନର ଲାଲ ସେନା। ଗଲୱାନ ଘାଟି ସଂଘର୍ଷରେ 5 ଜଣ ଚୀନ ସୈନ୍ୟ ନିହତ ହୋଇଥିବା ମାନିଲା ପିପୁଲ ଲିବରେସନ ଆର୍ମି। ପୂର୍ବରୁ ଚୀନ ସୈନ୍ୟଙ୍କ ହତାହତ ସମ୍ପର୍କରେ ପ୍ରକାଶ କରିଥିଲେ ଭାରତୀୟ ସେନା ନର୍ଦର୍ନ କମାଣ୍ଡର ମୁଖ୍ୟ। ଶନିବାର ଦିନ ପୁଣି ଆଲୋଚନା। ପୁଡୁଚେରୀ ରାଜନୀତି। ଫେବୃଆରୀ 22ରେ ବିଧାନସଭାରେ ଶକ୍ତି ପରୀକ୍ଷା। ଆସ୍ଥା ଭୋଟ ପାଇଁ କଂଗ୍ରେସ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଉପରାଜ୍ୟପାଳ। କମିଲା ସୁନା ଓ ରୂପାର ମୂଲ୍ୟ। 46,000 ଟଙ୍କା ତଳକୁ ଖସିଲା 10 ଗ୍ରାମ ସୁନାର ଦର। ରୂପା କେଜିରେ 900 ଟଙ୍କା ହ୍ରାସ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1,09,63,000। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ଲାଭ କଲା ଯୋଗଗୁରୁ ରାମଦେବଙ୍କ ପତଞ୍ଜଳି ସଂସ୍ଥା ଦ୍ୱାରା ପ୍ରସ୍ତୁତ ଆୟୁର୍ବେଦୀୟ କୋଭିଡ ମେଡିସିନ। ସଂକ୍ଷେପରେ ରାଜ୍ୟ ଖବର। ଏଥର ବି ବିଧାନସଭାରେ ଅଚଳାବସ୍ଥା। ବିରୋଧୀ କଂଗ୍ରେସ ଓ ବିଜେପି ବିଧାୟକଙ୍କ ହୋହଲ୍ଲା ଯୋଗୁଁ ଗୃହ ବାରମ୍ବାର ମୁଲତବୀ। ମଣ୍ଡି ଅବ୍ୟବସ୍ଥା ଓ ଚାଷୀଙ୍କ ସମସ୍ୟା ପ୍ରସଙ୍ଗ ଉଠାଇ ପାଟିତୁଣ୍ଡ କଲେ ବିରୋଧୀ। ଚାଲିପାରିଲାନି ପ୍ରଶ୍ନକାଳ। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ପ୍ରତି ଜବାବ ଦାଖଲ ପାଇଁ 4 ସପ୍ତାହ ସମୟ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ଆନ୍ଧ୍ରର ଦାବି ସମ୍ପୂର୍ଣ୍ଣ ମିଛ ବୋଲି କହିଲେ ଓଡ଼ିଶାର ଓକିଲ। ଓଡ଼ିଶା ପାଖରେ ଅଛି ଅନେକ ଦଲିଲ ଏବଂ ଫଟୋ। ପୁଣି ଆନ୍ଧ୍ରପ୍ରଦେଶ ସରକାରଙ୍କ ଦାଦାଗିରି। ଗଜପତି ଓ ରାୟଗଡ଼ା ଜିଲ୍ଲା ଭିତରେ ପଶି ରାସ୍ତା ଓ ପୋଲ ନିର୍ମାଣ। ବିଧାନସଭାରେ ଉଠିଲା କୋଟିଆ ପ୍ରସଙ୍ଗ। ଓଡ଼ିଶା ପକ୍ଷରୁ ବ୍ୟାପକ ଉନ୍ନୟନ କାର୍ଯ୍ୟ ଚାଲିଛି ବୋଲି ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ମୁଖ୍ୟମନ୍ତ୍ରୀ କୋଟିଆ ଯିବାକୁ ପରାମର୍ଶ ଦେଲା ବିଜେପି। ନୃତ୍ୟ ପ୍ରଦର୍ଶନ କରି ଫେରୁଥିବା ବେଳେ ମୃତ୍ୟୁର ତାଣ୍ଡବ। ମୟୂରଭଞ୍ଜ ଜିଲ୍ଲା ସାରସକଣାରେ ଟ୍ରାକ୍ଟର ଦୁର୍ଘଟଣା ଯୋଗୁଁ 5 ଜଣଙ୍କର ଶୋଚନୀୟ ମୃତ୍ୟୁ। ଶୋକ ପ୍ରକାଶ କରିବା ସହ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସରେ ବଣୁଆ ହାତୀ। ସେକ୍ଟର 18ରେ 2ଟି ହାତୀ ବୁଲୁଥିବା ସୂଚନା। ହାତୀ ଘଉଡ଼ାଇବା ପାଇଁ ପହଞ୍ଚିଲେ ବନ ବିଭାଗ କର୍ମଚାରୀ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କର କାରଣ ଅନୁଧ୍ୟାନ ପାଇଁ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ଏକାମ୍ର କ୍ଷେତ୍ର ବାଇଲ ବିବାଦ ସ୍ଥଗିତ ନୁହେଁ, ବାଇଲର ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଦାବି କଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ବିଜେପି ମନ୍ତ୍ରୀ ଓ ସାଂସଦ ଭିନ୍ନ ଭିନ୍ନ କଥା କହୁଛନ୍ତି ବୋଲି ପ୍ରତିକ୍ରିୟା ପ୍ରକାଶ କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମାଘ ଶୁକ୍ଳ ସପ୍ତମୀରେ ପବିତ୍ର ମହୋଦଧିରେ ବୁଡ଼ ପକାଇବା ସହ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି ସହସ୍ର ସହସ୍ର ଶ୍ରଦ୍ଧାଳୁ। ଏଥିପାଇଁ ଆଜି ପ୍ରତ୍ୟୁଷରୁ ସମୁଦ୍ର ତଟ ଲୋକାରଣ୍ୟ ହୋଇଉଠିଥିଲା। ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ଦିଗବାରେଣୀଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବିସ୍ତୃତ ବେଳାଭୂମିରେ ଜମିଥିଲା ଭକ୍ତମାନଙ୍କ ଭିଡ଼। ବିଭିନ୍ନ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁମାନେ ସମୁଦ୍ର ସ୍ନାନ କରିବା ସହ ସୂର୍ଯ୍ୟ ପ୍ରଣାମ କରିଥିଲେ। ବେଳାଭୂମିରେ ସୃଷ୍ଟି ହୋଇଥିଲା ଭକ୍ତି ଭାବମୟ ପରିବେଶ। ବୁଡ଼ ପକାଇ ସାରି ଭକ୍ତମାନେ ସୂର୍ଯ୍ୟ ଦର୍ଶନ କରିବା ସଙ୍ଗେ ସଙ୍ଗେ ଦିବାକରଙ୍କ ଉଦ୍ଦେଶ୍ୟରେ ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ। ଅନେକ ଭକ୍ତ ତୀର୍ଥରାଜ ମହୋଦଧିର ପବିତ୍ର ସଲିଳ ମସ୍ତକରେ ସିଞ୍ଚନ କରି ନବୋଦିତ ସୂର୍ଯ୍ୟଙ୍କୁ ପ୍ରଣାମ କରୁଥିବା ଦେଖାଯାଇଥିଲା। ନିରାପଦ ସମୁଦ୍ର ସ୍ନାନ ପାଇଁ ଲାଇଫ ଗାର୍ଡଙ୍କୁ ନିୟୋଜିତ କରାଯିବା ସଙ୍ଗେ ସଙ୍ଗେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଚଳିତ ବର୍ଷ କୋଣାର୍କର ଚନ୍ଦ୍ରଭାଗା ବୁଡ଼ ଉପରେ କଟକଣା ଜାରି କରାଯାଇଥିବାରୁ ବହୁ ସଂଖ୍ୟକ ଭକ୍ତ ବୁଡ଼ ପକାଇବା ପାଇଁ ଶ୍ରୀକ୍ଷେତ୍ରକୁ ଚାଲି ଆସିଥିଲେ। ସମୁଦ୍ରରେ ବୁଡ଼ ପକାଇବା ପରେ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ବେଢ଼ାସ୍ଥିତ ସୂର୍ଯ୍ୟ ମନ୍ଦିରରେ ଦର୍ଶନାର୍ଥୀମାନଙ୍କର ଭିଡ଼ ଜମିଥିଲା। ଦିନ ତମାମ ଶ୍ରୀମନ୍ଦିର ସିଂହଦ୍ୱାର ଓ ମନ୍ଦିର ବେଢ଼ାରେ ଭକ୍ତମାନଙ୍କ ସମାଗମ ଲାଗି ରହିଥିଲା। ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ଶୁକ୍ରବାର ଦିନ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। ସକାଳ 6ଟା ସମୟରେ ସେ ଦର୍ଶନ ପାଇଁ ସିଂହଦ୍ୱାରରେ ପହଞ୍ଚିଥିଲେ। ଏହି ଅବସରରେ ଶ୍ରୀମନ୍ଦିର ପ୍ରଶାସନ ଓ ସାରସ୍ୱତ ଅନୁଷ୍ଠାନ ଅଭିନନ୍ଦନିକା ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ, ବିଶିଷ୍ଟ ସେବାୟତ ମଧୁସୂଦନ ସିଂହାରୀ ଓ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଅଭିନେତ୍ରୀ କଙ୍ଗନାଙ୍କୁ ମହାପ୍ରଭୁଙ୍କର ଏକ ଫଟୋ ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା।
बहुत ही ज़्यादा बेहतरीन रहा और मैंने, जैसे आपको पता है कि इस साल की शुरुआत में मेरी ये बहुत इच्छा थी और मैंने इस तरह की भगवान से प्रार्थना भी की थी कि मुझे इस साल जगन्नाथ जी के दर्शन हो और देखिए कितना सौभाग्यशाली साल है कि मुझे सच में ही दर्शन हो गए। और मेरी फिल्म धाकड़ के क्रू का भी मैं बहुत धन्यवाद करना चाहूँगी कि उन्होंने मुझे यहाँ भेजा कि हम लोगों ने सबके भी सर्व शांति के लिए प्रार्थना की है।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି 40 ବାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ ପାଇଁ ଉପନିର୍ବାଚନ। ଭୋଟ ଗ୍ରହଣ ଦିବସ ପାଖେଇ ଆସୁଥିବାରୁ ସରଗରମ ହୋଇଉଠିଛି ପଞ୍ଚାୟତର ରାଜନୈତିକ ବାତାବରଣ। ପ୍ରାର୍ଥୀମାନଙ୍କ ପକ୍ଷରୁ ଭୋଟ ପ୍ରଚାର ଶୀର୍ଷ ସୀମାରେ ପହଞ୍ଚିଛି। ଏହି ଉପନିର୍ବାଚନରେ ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି କଲ୍ୟାଣୀ ମାଛୁଆ। ଦଳ ପକ୍ଷରୁ ଶୁକ୍ରବାର ଦିନ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ପଞ୍ଚାୟତ ପରିକ୍ରମା କରିଥିଲା। ଷ୍ଟାର ପ୍ରଚାରକ ଥିଲେ ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ। ତଳାସ ଛକରେ ଦଳ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଚିତ୍ରାଭିନେତ୍ରୀ ଚୌଧୁରୀ ଦଳର ପର୍ଯ୍ୟବେକ୍ଷକ ରୂପେ ଯୋଗ ଦେଇଥିଲେ। ସଭାରେ ଉଦ୍ବୋଧନ ଦେଇ ବିଧାୟକ ଶ୍ରୀ ଷଡଙ୍ଗୀ, ପର୍ଯ୍ୟବେକ୍ଷକ ଅନୁ ଚୌଧୁରୀ ଓ ପ୍ରାର୍ଥିନୀ କଲ୍ୟାଣୀ ମାଛୁଆ ଉଦ୍ବୋଧନ ଦେଇ ବିଜେପି ପ୍ରାର୍ଥିନୀଙ୍କୁ ଜୟଯୁକ୍ତ କରାଇବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ସୂଚନାଯୋଗ୍ୟ ଯେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଏହି ସରପଞ୍ଚ ପଦ ଦଖଲ କରିଥିଲା। ତେବେ ପରେ ଆଇନଗତ କାରଣରୁ ସେ ସରପଞ୍ଚ ପଦ ହରାଇଥିଲେ। ଏଥିଯୋଗୁଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି।
ପ୍ରଥମେ ତ କଲ୍ୟାଣୀ ମ୍ୟାଡ଼ାମ୍ ଯିଏକି ଅଣ୍ଟା ଭିଡ଼ିଛନ୍ତି ଚାରିବାଟିଆ ପଞ୍ଚାୟତର ବିକାଶ ପାଇଁ, ପ୍ରଥମ କଥା। ଆଉ ସେ ଜଣେ ନାରୀ, ନିଶ୍ଚିତ ରୂପରେ ଆଶା ଓ ବିଶ୍ୱାସ ବି ଅଛି ଯେ ସେ ଜିତିବେ ଆଉ ଏ ଅଞ୍ଚଳର ବିକାଶ ପାଇଁ ଯାହା ଯାହା ସେ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଯେଉଁ କାମ କରିବା ପାଇଁ ଆଗକୁ ଆସିଛନ୍ତି, ସେ ସେଥିରେ ସଫଳ ହେବେ। ଆଉ ଆମ ସମସ୍ତଙ୍କର ସହଯୋଗ ଅଛି। ମୁଁ ଆଜି ଆସିଛି ତାଙ୍କର ସହଯୋଗ କରିବା ପାଇଁ ତାଙ୍କୁ।
ମୋ ନାଁ କଲ୍ୟାଣୀ ମାଛୁଆ, ଶ୍ରୀମତୀ କଲ୍ୟାଣୀ ମାଛୁଆ। 40 ବାଟିଆର ଗ୍ରାମ ପଞ୍ଚାୟତର, 40 ବାଟିଆ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ମୁଁ ଉପନିର୍ବାଚନରେ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ଚୟନ କରାଯାଇଛି। ଆଶା ତ ମୁଁ ଯେତିକି କାମ୍ପେନିଂ କଲି ଗ୍ରାମ ମଧ୍ୟରେ, ଆଶା ତ 100ରୁ 100 ପୁରା ଅଛି। ମୁଁ ବି ଆଗକୁ ଉନ୍ନତି କଲେ ଏମାନ ଲୋକଙ୍କ ପାଇଁ ମୁଁ କିଛି ସେବା କରିବି।
ଆଉ ଆଜି ଆମର ଏଇ 40 ବାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବାଇ ଇଲେକ୍ସନ୍ ହେଉଛି। ଆମର କଲ୍ୟାଣୀ, ଚିହ୍ନ ହେଲା ଖୋଲା ଭୋଇ, ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ସମର୍ଥିତ। ଆମ ପାର୍ଟିର ଆଜି ପୁରା ପଞ୍ଚାୟତର ସବୁ ଯୁବକମାନେ ଆସିଛନ୍ତି। ଆମ ରାଜ୍ୟର ପାର୍ଟିର ଦାୟିତ୍ୱରେ ଥିବା ଅନୁଭବ ସବୁ ଜାଣିଛ, ଫିଲ୍ମ ଷ୍ଟାର, ଆମ ଓଡ଼ିଆର ଗର୍ବ ଗୌରବ, ଆମ ପୁରୀର ଝିଅ, ହଁ, ସେ ଆସିକି ପହଞ୍ଚି ଯାଇଛନ୍ତି। ରାଜ୍ୟ ଆମର ପାର୍ଟି ବି ତାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ଏଠି ପଠାଇଛନ୍ତି। ଆଜି ପୁରା ଯୁବକମାନେ, ଛାତ୍ରମାନେ, ଗୁରୁଜନମାନେ, ମହିଳାମାନେ ପୁରା ଉତ୍ସାହିତ ଅଛନ୍ତି। ଆଉ ଏଇ ପଞ୍ଚାୟତ, ଏଇ ଗ୍ରାମ ପଞ୍ଚାୟତ ଆମେ 100 100ରେ ନିଶ୍ଚିତ ଜିତିବୁ ଆଉ ଖୋଲା ଭୋଇ ପୁରା ଉଠିକି ଜିତିବ, ଦେଖିବେ।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ୍ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ। ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri. ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ଦେବଦେବୀ ପୀଠରେ ଭରପୁର। ଶକ୍ତିପୀଠର ଆଧିକ୍ୟ ଏହି ପବିତ୍ର କ୍ଷେତ୍ରର ସ୍ୱାତନ୍ତ୍ର୍ୟ। କୁହାଯାଏ, ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିଲେ ଅଷ୍ଟକାଳୀ। ଶଙ୍ଖକ୍ଷେତ୍ର ମଧ୍ୟରେ ବିରାଜିତା ଦକ୍ଷିଣକାଳୀ, ଗଛକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ହରଚଣ୍ଡୀ, ମର୍ଚିକା, ବାସେଳି, ଝାଡ଼େଶ୍ୱରୀ, ବାରାହୀ, ବାଟକାଳୀ, କାମାକ୍ଷା ଓ ଜାଡ଼ୁଆଣୀ ଠାକୁରାଣୀଙ୍କ ବ୍ୟତୀତ ଦୁଇ ଶ୍ମଶାନରେ ଆବିର୍ଭୂତା ଶ୍ମଶାନ କାଳୀ ଓ ମଶାଣୀ ଚଣ୍ଡୀ। ସ୍ୱର୍ଗଦ୍ୱାର ଶ୍ମଶାନରେ ଶ୍ମଶାନ କାଳୀ ଓ କଟକି ପେଣ୍ଠରେ ମଶାଣୀ ଚଣ୍ଡୀଙ୍କ ବିଜୟସ୍ଥଳୀ। ଏହି ଶ୍ମଶାନ ଦ୍ୱୟରେ ଅର୍ଚ୍ଚିତା ହେଉଛନ୍ତି ମହାଶକ୍ତିମୟୀ ମହାକାଳୀ। ସହରର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ କଟକି ପେଣ୍ଠ ଶ୍ମଶାନରେ ବିରାଜିତ ମଶାଣୀ ଚଣ୍ଡୀ ବେଶ ପ୍ରଖ୍ୟାତ। ଶ୍ମଶାନ ପରିସରରେ ପ୍ରତିଷ୍ଠିତ ମନ୍ଦିର ଆଭ୍ୟନ୍ତରରେ ମଶାଣୀ ଚଣ୍ଡୀଙ୍କ ପାଷାଣ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଏହି ଶ୍ମଶାନ କାହିଁକି କଟକି ପେଣ୍ଠ ନାମରେ ନାମିତ ଏବଂ କେବେଠାରୁ ଏଠାରେ ମଶାଣୀ ଚଣ୍ଡୀ ପ୍ରତିଷ୍ଠିତା, ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରାମାଣିକ ତଥ୍ୟ ମିଳୁନଥିଲେ ମଧ୍ୟ ବହୁ ପ୍ରାଚୀନ କାଳରୁ ଏହିଠାରେ ମଶାଣୀ ଚଣ୍ଡୀ ପୂଜା ପାଇ ଆସୁଛନ୍ତି ବୋଲି ବର୍ଷିଆନ ବ୍ୟକ୍ତିମାନେ କହନ୍ତି। ଶ୍ରୀକ୍ଷେତ୍ରର ପଶ୍ଚିମ ଉପକଣ୍ଠରେ ଅବସ୍ଥିତ କଟକିପେଣ୍ଠ ଶ୍ମଶାନ। ଏହି ଶ୍ମଶାନରେ ପୂଜା ପାଉଛନ୍ତି ମଶାଣୀ ଚଣ୍ଡୀ। ଏକଦା ଶ୍ମଶାନର ଚତୁଃପାର୍ଶ୍ୱରେ ଥିଲା ଭୀତିପ୍ରଦ ପରିବେଶ। ସନ୍ଧ୍ୟା ପରେ ଶ୍ୱାନ ଶୃଗାଳଙ୍କ ରଡ଼ିରେ ଶ୍ମଶାନ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଉଥିଲା ଭୌତିକ ପରିବେଶ। ଏବେ ସେ ଅବସ୍ଥା ନାହିଁ। ମନ୍ଦିରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗଢ଼ି ଉଠିଲାଣି ଅନେକ ଘରଦ୍ୱାର। ଇତିମଧ୍ୟରେ ମନ୍ଦିରର ବହୁ ଉନ୍ନତି ମଧ୍ୟ ସାଧିତ ହୋଇଛି। ଏକ ବରକୋଳି ଗଛ ମୂଳରେ ଅର୍ଚ୍ଚିତା ହୋଇ ଆସୁଥିବା ଦେବୀ ସ୍ଥାନାନ୍ତରିତ ହୋଇଛନ୍ତି ନବନିର୍ମିତ ମନ୍ଦିରକୁ। କଟକିପେଣ୍ଠ ଶ୍ମଶାନର ଅନତି ଦୂରରେ ପ୍ରବାହିତ ହେଉଛି ମଙ୍ଗଳା ନଈ। କଟକିପେଣ୍ଠର ପ୍ରସିଦ୍ଧି ମଶାଣୀ ଚଣ୍ଡୀଙ୍କ ପାଇଁ। ଦେବୀ ପ୍ରତ୍ୟକ୍ଷ ଓ ଭକ୍ତର ମନସ୍କାମନା ପୂରଣକାରୀ ବୋଲି ଭକ୍ତମାନଙ୍କ ମଧ୍ୟରେ ଅଟଳ ବିଶ୍ୱାସ ମଧ୍ୟ ରହିଛି। ମାର୍କଣ୍ଡେୟ ପୁରାଣରେ ଦେବୀ ଅପରାଜିତା ରୂପେ ବର୍ଣ୍ଣିତା। କୁହାଯାଏ ଦେବୀ ପାଞ୍ଚ ଭଉଣୀ। ସେମାନଙ୍କ ମଧ୍ୟରୁ ଚାରି ଭଉଣୀ ଶ୍ମଶାନ ବାହିନୀ। ସେମାନେ ହେଲେ ଶବବାହିନୀ, ଧ୍ରୁବଲୋଚନା, ଚାମୁଣ୍ଡା ଓ ସିଂହ ବାହିନୀ। କଟକି ପେଣ୍ଠ ମଶାଣୀ ଚଣ୍ଡୀଙ୍କ ପୀଠର ଏକ ବିଶେଷତ୍ୱ ହେଲା, ମନ୍ଦିର ଉପରେ ଶାଖା ପ୍ରଶାଖା ମିଲିଛି ବରକୋଳି ଗଛ। ଏହି ଗଛର ଗୋଟିଏ ଡାଳ ଦେବୀଙ୍କ ମୁଣ୍ଡ ଉପର ଦେଇ ଯାଇଛି। ଏହି ଡାଳରେ ଫଳୁଥିବା ବରକୋଳି ମିଠା ହୋଇଥିବା ବେଳେ ମନ୍ଦିର ପଛପଟେ ଥିବା ଡାଳରେ ଫଳୁଥିବା କୋଳିର ସ୍ୱାଦ ଖଟା। ମନ୍ଦିର ଆଗରେ ଶ୍ମଶାନ। ଏବେ ବି ଏହି ଶ୍ମଶାନରେ ଶିଶୁଙ୍କ ଶବ ଓ କୌଣସି ଦାବିଦାର ନଥିବା ମୃତଦେହ ପୋତା ଯାଉଛି। ହାଡ଼ଫୁଟି ଓ ମିଳିମିଳାରେ ମୃତକଙ୍କ ଶବ ଓ ଗାଈ ଗୋରୁଙ୍କ ଶବ ଏହି ଶ୍ମଶାନରେ ଫୋପାଡ଼ି ଦିଆଯାଉଛି। ଦେବୀଙ୍କ ପୀଠରେ ପ୍ରତ୍ୟହ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହେଉଛି। ଦ୍ୱାର ଫିଟା ପରେ ମାଜଣା, ଆଳତି ଓ ବାଳଭୋଗ କରାଯାଉଛି। ବାଳଭୋଗରେ ବଢ଼ାଯାଉଛି ଚୂଡ଼ା ଓ ଖଇ।
ଶଙ୍ଖୁଡ଼ି ଭୋଗରେ ଖେଚୁଡ଼ି ଓ ମାଛର ପୋଡ଼ା ବଳି ସମର୍ପିତ ହେଉଛି। ମାଛ ନ ମିଳିଲେ ଭୋଗ ହେଉଛି ପାଚିଲା କଦଳୀ। ଖରାବେଳେ ଠାକୁରାଣୀଙ୍କ ପହୁଡ଼ ହେଉଛି ଓ ଅପରାହ୍ନରେ ପୁଣି ଦ୍ୱାର ଫିଟାଯାଇ ସନ୍ଧ୍ୟା ଆଳତୀ କରାଯାଉଛି। ପ୍ରତ୍ୟହ ରାତିରେ ଶ୍ରୀମନ୍ଦିରରୁ ମାଳ ମହାପ୍ରସାଦ ଆସି ସମର୍ପିତ ହେଲେ ଠାକୁରାଣୀଙ୍କ ରାତ୍ରି ପହୁଡ଼ ହୋଇଥାଏ। ଛିନ୍ନ ମସ୍ତା ମନ୍ତ୍ରରେ ପୂଜା ପାଆନ୍ତି ମଶାଣୀ ଚଣ୍ଡୀ। ମନ୍ଦିରର ପଶ୍ଚାତ ଭାଗରେ ରହିଛି ପ୍ରଭୁ ଭୂତନାଥଙ୍କ ମନ୍ଦିର। ଏହି ମନ୍ଦିରରେ ଅହର୍ନିଶ ଧୁନି ଜଳୁଛି। ଅଘୋରୀମାନେ ଆସିଲେ ଏହି ମନ୍ଦିରରେ ଅବସ୍ଥାନ କରିଥାନ୍ତି। ଦେବୀଙ୍କ ମନ୍ଦିର ସମ୍ମୁଖସ୍ଥ ସିଂହ ମୂର୍ତ୍ତି ନିକଟରେ ମରାଯାଇଛି ଦର ତାଲିକା ସମ୍ବଳିତ ଫଳକ। ପ୍ରତ୍ୟହ ଅନେକ ଦର୍ଶନାର୍ଥୀ ଏହି ପ୍ରତ୍ୟକ୍ଷ ଠାକୁରାଣୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଧାଇଁ ଆସିଥାନ୍ତି। ଭକ୍ତମାନଙ୍କ ଦ୍ୱାରା ସମର୍ପିତ ହୁଏ ଧୂପ, ଦୀପ, ନୈବେଦ୍ୟ। ମଶାଣୀ ଚଣ୍ଡୀଙ୍କ 3.5 ଫୁଟ ଉଚ୍ଚତା ବିଶିଷ୍ଟ ପାଷାଣ ମୂର୍ତ୍ତିକୁ ପୂଜା କରନ୍ତି ପୂଜକ ନରସିଂହ ହୋତା ଓ ତାଙ୍କ ପୁତ୍ର ବିଶ୍ୱନାଥ ହୋତା। ସେମାନଙ୍କୁ କୌଣସି ପ୍ରାପ୍ୟ ପାଉଣା ମିଳେ ନାହିଁ। ଭକ୍ତମାନେ ଯାହା ଦାନ କରନ୍ତି, ତାହା ହିଁ ସେମାନଙ୍କ ପ୍ରାପ୍ୟ। ମନ୍ଦିରର ପରିଚାଳନା ପାଇଁ ଗଠିତ ହୋଇଛି କଟକିପେଣ୍ଠ ମଶାଣୀ ଚଣ୍ଡୀ ଉନ୍ନୟନ କମିଟି। ଲିଟୁ ପ୍ରଧାନ କମିଟିର ସଭାପତି ଥିବାବେଳେ ପ୍ରସନ୍ନ ପୃଷ୍ଟି ସମ୍ପାଦକ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପାର୍ଶ୍ୱବର୍ତ୍ତୀ ଅଞ୍ଚଳର 70 ଘରର ଦାନରେ ସମ୍ପନ୍ନ ହେଉଛି ଦେବୀଙ୍କ ନୀତିକାନ୍ତି। ସମୟକ୍ରମେ ପୌରସଂସ୍ଥା ଜମିରେ ପ୍ରତିଷ୍ଠିତ ଏହି ମଶାଣୀ ଚଣ୍ଡୀ ମନ୍ଦିରର ବିବିଧ ଉନ୍ନତିକରଣ କାର୍ଯ୍ୟ କରାଯାଇଛି। 2016 ମସିହାରେ ତତ୍କାଳୀନ ନବକଳେବର ଭିତ୍ତିଭୂମି ଉନ୍ନୟନ କମିଟିର ଅଧ୍ୟକ୍ଷ ମହେଶ୍ୱର ମହାନ୍ତିଙ୍କ ଉଦ୍ୟମରେ ପର୍ଯ୍ୟଟନ ବିଭାଗ ଦ୍ୱାରା ମଶାଣୀଚଣ୍ଡୀ ମନ୍ଦିରର ଉନ୍ନତି ବିଧାନ କରାଯାଇଥିଲା। ମନ୍ଦିର ସମ୍ମୁଖରେ ଏକ ହଲ୍ ନିର୍ମାଣ କରାଯାଇଥିବା ବେଳେ ମନ୍ଦିରର ପଛପଟେ ଭକ୍ତମାନଙ୍କ ପାଇଁ ନିର୍ମିତ ହୋଇଥିଲା ଏକ ଚଉତରା। ଏହି ଚଉତରାରେ ଭକ୍ତମାନେ ଦେବୀଙ୍କ ପ୍ରସାଦ ସେବନ କରିଥାନ୍ତି। ଦର୍ଶକ ବନ୍ଧୁ, ମୋ ନିକଟରେ ଉପସ୍ଥିତ ଅଛନ୍ତି ମଶାଣୀଚଣ୍ଡୀ ମନ୍ଦିରର ପୂଜକ ବିଶ୍ୱନାଥ ହୋତା, ଯିଏକି ଦୀର୍ଘ 30 ବର୍ଷରୁ 35 ବର୍ଷ ଧରି ଏଠାରେ ପୂଜକ ଭାବରେ ରହିଛନ୍ତି। ଠାକୁରାଣୀଙ୍କର ପୂଜାର୍ଚ୍ଚନା ସେ କରୁଛନ୍ତି, ରୀତିନୀତି ସେସବୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଆମେ ବର୍ତ୍ତମାନ ଏଇ ମନ୍ଦିର ପରିସର ଭିତରେ ବସିଛୁ। ଠାକୁରାଣୀ ମନ୍ଦିର ଭିତରେ ଟିକେ ତଳକୁ ରହିଛନ୍ତି। ଚାଲନ୍ତୁ, ଆମେ ବିଶ୍ୱନାଥ ବାବୁଙ୍କ ଠାରୁ ପଚାରି ବୁଝିବା ମନ୍ଦିରରେ କିଭଳି ଠାକୁରାଣୀଙ୍କର ପୂଜାର୍ଚ୍ଚନା ହେଉଛି, ଏ ମନ୍ଦିରର ଚତୁଃପାର୍ଶ୍ୱ ପରିସର କେମିତି ଅଛି, କ'ଣ ଏ ମନ୍ଦିରର ସମସ୍ୟା ରହିଛି, କ'ଣ କରାଗଲେ ଅଧିକ ପର୍ଯ୍ୟଟକ ଏ ମନ୍ଦିର ପ୍ରତି ଆକୃଷ୍ଟ ହେବେ। ଚାଲନ୍ତୁ, ତାଙ୍କଠାରୁ ପଚାରି ତାଙ୍କର ମତାମତ ନେବା। ଜୟ ଜଗନ୍ନାଥ। ବିଶ୍ୱନାଥ ବାବୁ, ଆପଣ କୁହନ୍ତୁ, ଏ ମନ୍ଦିରର ପୂଜାର୍ଚ୍ଚନା ଆପଣ କେତେ ଦିନ ଧରି କଲେଣି?
ନନା ପ୍ରଥମେ ପୂଜା କରୁଥିଲେ, ବାପା ପୂଜା କରୁଥିଲେ। ବାପା ମୁଁ 35 ବର୍ଷ ପୂଜା କଲେ, ମୁଁ 5-7 ବର୍ଷ ହେଲାଣି ପୂଜା କଲିଣି।
5-7 ବର୍ଷ। ଆପଣଙ୍କର ନନା ୟା ପୂର୍ବରୁ ପୂଜା କରୁଥିଲେ। ନନାଙ୍କ ନାଁ କ'ଣ?
ନରସିଂହ।
ଆପଣଙ୍କର ଘର କୋଉଠି ପ୍ରକୃତରେ?
ଘର ହେଲା ମାର୍କଣ୍ଡେଶ୍ୱର।
ମାର୍କଣ୍ଡେଶ୍ୱର ସାହି। ତାହେଲେ ଏଇଠି ପାଖରେ, ଢିପ ଉପରେ ଆପଣଙ୍କର ଘର। ଆଚ୍ଛା, ମୋତେ କୁହନ୍ତୁ, ଆପଣ ମନ୍ଦିରକୁ କେତେବେଳୁ ଆସୁଛନ୍ତି? ଠାକୁରାଣୀଙ୍କର କେତେବେଳୁ ଦ୍ୱାର ଖୋଲୁଛି ଏବଂ ଆଳତି ଅବକାଶ କେମିତି ହେଉଛି?
7ଟା 8ଟା ଭିତରେ ଦ୍ୱାର ଖୋଲା ହେଇଯାଉଛି।
କେତେବେଳକୁ କ'ଣ କ'ଣ ପୂଜାର ପଦ୍ଧତି ରହିଛି?
ସକାଳେ ପ୍ରଥମେ ଦ୍ୱାର ଖୋଲା ହେଇଗଲା ପରେ ମଙ୍ଗଳ ଆଳତି, କର୍ପୂର ଆଳତି କରାଯାଉଛି। ତାପରେ ଦିଅଙ୍କର ବେଶ ଲାଗି, ବେଶ ଲାଗି ପରେ ଦିଅଙ୍କର ମାଜଣା କରାଯାଏ। ତାପରେ ମାଜଣା ପରେ ଦିଅଙ୍କର ଗାଧୁଆ, ସ୍ନାନ, ସ୍ନାନ ପରେ ବସ୍ତ୍ର, ତାପରେ ସିନ୍ଦୁର ସବୁ ଲଗେଇବେ, ଦିଅଙ୍କୁ ବେଶ କରାଯିବ। ତାପରେ ସକାଳ ବାଳଭୋଗ ସହିତ ଆଳତି, ତାପରେ ଶଙ୍ଖୁଡ଼ି ଭୋଗ, ଶଙ୍ଖୁଡ଼ି ଭୋଗରେ ସନ୍ଧ୍ୟାବେଳେ ପୁଣି ଆଳତି, ରାତିକି ମହାଆଳତି, ତାପରେ ପହଡ଼।
ମାଙ୍କୁ କେଉଁ ମନ୍ତ୍ରରେ ପୂଜା କରାଯାଏ?
ମାଆଙ୍କୁ ଛିନ୍ନମସ୍ତା ମନ୍ତ୍ରରେ ପୂଜା କରାଯାଏ।
ଛିନ୍ନମସ୍ତା ମନ୍ତ୍ରରେ ପୂଜା କରାଯାଏ। ଆଚ୍ଛା, ମାଙ୍କଠି ଯେଉଁ ଭୋଗ ଲାଗେ, କ'ଣ କ'ଣ ଭୋଗ ଲାଗେ? ଏଠାରେ ଆମିଷ ହୁଏ?
ଆମିଷ।
ମା ଆମିଷ ଭୋଗ କରେ।
ଆମିଷ।
ଆଚ୍ଛା, ମାଙ୍କର ଯେଉଁ ବେଶ ହୁଏ, କେଉଁ କେଉଁ ବେଶ କେଉଁ ସମୟରେ ହୁଏ?
ଶୁଣନ୍ତୁ, ପୂଜା ସମୟରେ 3 ଦିନ ଯା ଅଲଗା ବନଦୁର୍ଗା ବେଶ ଅଛି, ବୈଷ୍ଣବ ବେଶ ଅଛି, ମହିଷାସୁର ବେଶ, ମହିଷାମର୍ଦ୍ଦିନୀ ବେଶ ଅଛି, ଏଇ ତିନିଟା ବେଶ।
ଦଶହରା ସମୟ।
ଦଶହରା ସମୟ। ବାକି ଆଉ ସବୁଦିନ ଯେମିତି ଲୁଗା ପିନ୍ଧିବେ, ଫୁଲ ଲଗେଇବେ, ସିନ୍ଦୁର।
ନର୍ମାଲ ବେଶ ହୁଏ। ଆଚ୍ଛା, ଏଇ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟ କେତେ ଜମି ମାଙ୍କର ପଡ଼ିଛି?
ଶୁଣନ୍ତୁ, ପଛପଟେ କହିପାରିବିନି, ସେଟା ନନାଙ୍କୁ ପଚାରିଲେ କହିବେ। କିନ୍ତୁ ମଶାଣି ସାମ୍ନାରେ ମଶାଣି ଅଛି, ପଛପଟେ ଗୋଟେ ବାରି ଅଛି, ଏତିକି।
ଆଚ୍ଛା, ଇଏ ମଶାଣି ତ ବହୁ ଅନାଦି କାଳରୁ, ବହୁ ପୁରାତନ ମଶାଣି। ତ ବର୍ତ୍ତମାନ ମଶାଣିର କ'ଣ ସମସ୍ୟା କ'ଣ ହେଉଛି?
ଆଗରୁ ବି ପିଲାମାନେ, ଛୋଟ ଛୋଟ ପିଲାମାନେ ମରିଗଲେ ଆସି କଟକି ପେଣ୍ଠରେ ଏଠି ପୋତା ହୁଅନ୍ତି।
ଏଇନେ ବି ଆସୁଛନ୍ତି।
ଗାଈ ଗୋରୁ ବି ଆସନ୍ତି, ଏଇନେ ବି ଆସୁଛନ୍ତି।
ଏଇନେ ବି ଆସୁଛନ୍ତି। ସେଇ 5 ପ୍ରକାର ମଶାଣି ଥିଲା, ସେଇ 5 ପ୍ରକାର ହିଁ କାମ।
ତାହେଲେ ଆମେ ଶୁଣୁଥିଲୁ ଯଦି ମଶାଣି ଆଗରେ ରହିଲା, ଏଠି ଦୁର୍ଗନ୍ଧ ଆସୁଥିବ ମନ୍ଦିର ଭିତରକୁ, ପରିବେଶ ଦୂଷିତ ହେଉଥିବ, ତାହେଲେ ଯାତ୍ରୀମାନେ ବା ଭକ୍ତମାନେ ଆସିବାକୁ କୁଣ୍ଠାବୋଧ କରିବେ।
କିନ୍ତୁ ଶୁଣନ୍ତୁ, ମାଆଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ ହଉ ବା ବାହାରେ ହଉ, ଛୋଟ ଜୀବ ଯଦି ମରିଯାଉଛି, ମୂଷା ହଉ ବା ବେଙ୍ଗ ହଉ, ଯଦି ମରିଯାଉଛି, ଘର ସାରା ବାସ୍ନା ହେଉଛି। କିନ୍ତୁ ଏଠି ବାସ୍ନା ହୁଏନି, କିନ୍ତୁ ବେଳେବେଳେ ବାସ୍ନା ହେଉଛି। ବାସ୍ନା ହେଉଛି, ତା ପାଇଁ ମଧ୍ୟ ଲୋକ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ମଧ୍ୟ ଏଟା ସେକ୍ରେଟାରୀ ମାନେ କିନ୍ତୁ କହିଛନ୍ତି, ସେମାନେ ବି କହିଛନ୍ତି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି ଯେ ଏଠି କଟକି ପେଣ୍ଠ ଯେଉଁ ମଶାଣିଟା ଏଠୁ ଉଠିଯାଉ?
ଆଜ୍ଞା, ମଶାଣି ଉଠିବ। ଦିଅଙ୍କର ମଶାଣି ଏଠି ଥିଲା ପ୍ରଥମରୁ ନା। ପ୍ରଥମରୁ ଥିଲା।
ଆପଣ କହୁଛନ୍ତି ମଶାଣି ରହୁ, ସେମିତି ପୋତା ଚାଲିଥାଉ, କିନ୍ତୁ ପରିବେଶଟା ସୁସ୍ଥ ରହୁ, ଏହା କହୁଛନ୍ତି ତ? ଏଥିପାଇଁ ପୌର ସଂସ୍ଥା ହଉ ବା ଜିଲ୍ଲା ପ୍ରଶାସନ ହଉ ଦୃଷ୍ଟି ଦେବା ଆବଶ୍ୟକ। ଏହା ଏଇ ଯେଉଁ ମନ୍ଦିରର ଯେତିକି ଉନ୍ନତି ହେଇଛି, କେଉଁ ସମୟରେ ଏଇ ଉନ୍ନତି ହେଇଛି ସବୁ?
ମନ୍ଦିର ଏଇ ନବକଳେବର ସମୟରେ ଉନ୍ନତି ହେଇଥିଲା।
ନବକଳେବର ସମୟରେ କରାଯାଇଛି ଯାହା, ତାପରେ ଆଉ କିଛି। ଆଚ୍ଛା, ଏଠି ଅଘୋରୀ ଅଛନ୍ତି?
ଅଘୋରୀ ଅଛନ୍ତି, ଫନି ପରଠୁ ଅଘୋରୀ ଆସୁନାହାନ୍ତି।
କେଉଁ ସମୟରେ ଅଘୋରୀ ଆସନ୍ତି ନା ନାଇଁ ବର୍ଷକ 12 ମାସ?
12 ମାସ। ସେ ଯେତେବେଳେ ଅଘୋରୀମାନେ ଯେତେବେଳେ ପୁରୀକି ଆସନ୍ତି, ସ୍ୱର୍ଗଦ୍ୱାର ଆସନ୍ତି, ଏଠିକି ମଧ୍ୟ ଆସନ୍ତି, ଏଠି ରୁହନ୍ତି। ତାଙ୍କର ମଧ୍ୟ ଆସ୍ଥାନ ଅଛି ସେପଟେ, ଅଘୋରୀମାନଙ୍କ ଆସ୍ଥାନ, ଯାହା ଭୂତନାଥ ରୁହନ୍ତି, ଆସ୍ଥାନ ଅଛି, ସେ ଆସ୍ଥାନରେ ରୁହନ୍ତି। ତାଙ୍କର ଯେତିକି ସମୟ ରହିଥାଏ ରହିବେ।
ଆଚ୍ଛା, ମାଆଙ୍କର ପୂଜାର୍ଚ୍ଚନାରେ କିଛି ସମସ୍ୟା ସୃଷ୍ଟି ହେଉଛି କି? ଆର୍ଥିକ ଇଏ ଦାନ ମିଳୁନି କି ସେମିତି କିଛି ଅଛି କି?
ଆର୍ଥିକ ତ ବହୁତ ଅସୁବିଧା। ଆର୍ଥିକ ନନା 35 ବର୍ଷ ପୂଜା କରିବା ଭିତରେ କିଛି ମାସିକ ଆର୍ଥିକ କିଛି ଯାହା ଯଜମାନ ଭକ୍ତଙ୍କ ତାରି ହିଁ ସେତିକି ଆର୍ଥିକ ଅସୁବିଧା ତ ଅଛି। ଭକ୍ତ ଆଗୁଆ ଆସୁଥିଲେ, କିନ୍ତୁ ପାଖାପାଖି ଲୋକ ଆସୁଛନ୍ତି, ଭକ୍ତ ସଂଖ୍ୟା କମୁଛି ପ୍ରାୟ।
ପ୍ରାୟ କମୁଛି। ତାର କ'ଣ ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ କ'ଣ, ଲୋକଙ୍କର ବିଶ୍ୱାସ। ଆମର ଯେତିକି ବିଶ୍ୱାସ, ଲୋକଙ୍କୁ ସେତିକି ବିଶ୍ୱାସ ରହିବା ଦରକାର।
ଆଚ୍ଛା, ଅନ୍ୟ ଜାଗାରେ ଦେଖାଯାଉଛି ବର୍ତ୍ତମାନ ସବୁ ସ୍ଥାନରେ ରୋଷେଇ ଭୋଜନ ବ୍ୟବସ୍ଥା ଏସବୁ କରାଯାଉଛି, କରାଯାଉଛି, କିନ୍ତୁ ଏଠି କାହିଁକି ଭକ୍ତମାନେ ସେତେ ଆକୃଷ୍ଟ ନହେଲା ଭଳି ମନେ ହେଉଛି?
ରୋଷେଇ ମାନେ ଡେଲି ଯେଉଁ ଭକ୍ତମାନେ ଆସୁଥିଲେ, ଖାଲି ରୋଷେଇ ଯେଉଁ ମେଳା କରୁଛନ୍ତି ସେ ଭକ୍ତମାନେ ଠିକ୍ ଅଛନ୍ତି। ରୋଷେଇ ଯାହା ମାସକୁ 3ଟା 4ଟା 5ଟା ଭିତରେ ଯାହା ରୋଷେଇ ହେବା କଥା ହେଉଛି। ତାପରେ ଯେଉଁ ସବୁଦିନ ଲୋକ ଯେଉଁମାନେ ଆସୁଥିଲେ, ଧର ସପ୍ତାହକୁ ଥରେ ଆସୁଥିଲେ, ମାସକୁ ଥରେ, 15 ଦିନ ଥରେ ଯେଉଁମାନେ ଆସୁଥିଲେ, ସେମାନଙ୍କ ସଂଖ୍ୟା ଟିକେ କମ୍ ଅଛି।
ନିକଟରେ ମୁଖ୍ୟ ରାସ୍ତାରୁ ଦେବୀଙ୍କ ମନ୍ଦିର ପର୍ଯ୍ୟନ୍ତ 37 ଲକ୍ଷ ଟଙ୍କା ବ୍ୟୟରେ ଏକ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। ବିଭିନ୍ନ ସ୍ଥାନରେ ଥିବା ମନ୍ଦିରଗୁଡ଼ିକର କଳେବର ଧୀରେ ଧୀରେ ପରିବର୍ତ୍ତନ ହେଉଥିବା ବେଳେ ମଶାଣୀଚଣ୍ଡୀଙ୍କ ମନ୍ଦିର ଓ ଚତୁଃପାର୍ଶ୍ୱର ପରିବେଶରେ କିଛି ପରିବର୍ତ୍ତନ ଘଟିନାହିଁ। ନିକଟରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମନ୍ଦିର ପରିଦର୍ଶନ କରି ମନ୍ଦିର ସମ୍ମୁଖରେ ଥିବା ଶ୍ମଶାନରୁ ଦୁର୍ଗନ୍ଧ ଆସୁଥିବା ଯୋଗୁଁ ପରିବେଶ ଦୂଷିତ ହେଉଛି ବୋଲି ଅଭିଯୋଗ କରିଛନ୍ତି।
କେତେବେଳେ ଏଇଟା ଜଙ୍ଗଲ ଥିଲା, ଏବେ ବର୍ତ୍ତମାନ ପୁରା ଚାରିପଟେ ଜନବସତି ହେଇଗଲାଣି। ଶହ ଶହ ସଂଖ୍ୟାରେ ଘର, ହଜାର ହଜାର ଲୋକ ଏଠି ରହିଗଲେଣି। ଏଠିକାର ସମସ୍ୟା ଡାକିଥିଲେ ଆମକୁ ଦେଖେଇବା ପାଇଁକା। ମୁଁ ଯାହା ଦେଖିଲି ଏଠି, ମୁଁ ଚେୟାରମ୍ୟାନ୍ ଥିଲାବେଳେ ଯେତିକି ରାସ୍ତା ଫାସ୍ତା କାମ କରିଥିଲି ସେ ସେଇଠି ରହିଛି, ଆଉ ଆଗକୁ କାମ ହେଇନି। ସମସ୍ୟାଟା ହେଲା କ'ଣ, ଯେଉଁ ପୁରୀ ସହରରେ ଯେତକ ଜୀବଜନ୍ତୁ ମୃତ ହେଉଛନ୍ତି, ଷଣ୍ଢ ହେଇପାରେ, ଗାଈ ହେଇପାରେ, ଓଟ ହେଇପାରେ, ଘୋଡ଼ା ହେଇପାରେ, କୁକୁର ହେଇପାରେ, ଯାହା ଯାହା ଡେଡ଼୍ ବଡ଼ି ଉଠୁଛି ସବୁ ଏଇଠି ଆଣି ପକାଉଛନ୍ତି। ଏଇଠି ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକରି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏଠି ନା ଗୋଟେ ଲୋକ ଭୋଜି କରିପାରୁଛି, ନା ଠାକୁରାଣୀ ଟିକେ ଶାନ୍ତିରେ ଭୋଗ ଟିକେ ଖାଇପାରୁଛି। ସେଇ ଯେଉଁ ଗନ୍ଧ ଦୁର୍ଗନ୍ଧ ଆସୁଛି, ମଢ଼ ଗନ୍ଧ, ଏଠି ଲୋକ ଦର୍ଶନ କରିବାକୁ ବି ଦୀପଟି ଲଗେଇବାକୁ ବି ଆସିବାକୁ କଷ୍ଟ ପାଉଛନ୍ତି। ତ ଏଇଟା ମୁଁ ଭାବୁଛି ଜିଲ୍ଲା ପ୍ରଶାସନଙ୍କ ପାଖରେ ଆମେ ଅନୁରୋଧ ରଖିବା, ଏଇ ସିଷ୍ଟମଟାକୁ ସେ ଅନ୍ୟ ଜାଗାରେ କେଉଁଠି ଗୋଟେ କରିବେ। ଏଇଟା ଆମେ ନିଶ୍ଚିନ୍ତ ବିଧାନସଭାରେ ଉଠିବ ଏ କଥା, ପ୍ରଶାସନକୁ କୁହାହେବ ଏଠୁ ଏଇଟା ହଟେଇ ଦିଅନ୍ତୁ। ୟା ଦ୍ୱାରା କ'ଣ ହେବ ନା, ଏଠି ଶହ ଶହ ସଂଖ୍ୟାରେ ଭକ୍ତ ଆସିବେ, ଏଠି ଯାହା ଯାହା ରୋଷଘର ହେବ, ଭୋଗ ଲାଗିବ, ପୂଜା ହେବ, ସବୁ ହେବ, ସବୁ ହେବ। ଇଏ ଗୋଟେ ପୀଠ, ମଶାଣୀ ଚଣ୍ଡୀ ଆମ ପୁରୀର ଗୋଟେ ପ୍ରମୁଖ ପୀଠ ଅଛି। ଏଠି ପୁରା ସାତ ସାହି ଲୋକ ଏଠିକି ଆଗେ ଆସୁଥିଲେ, କିନ୍ତୁ ଏବେ ତିଆରି ହେଲା ପରେ, ଯେତେବେଳେ ଜଙ୍ଗଲ ଥିଲା ସେତେବେଳେ ଲୋକ ଆସୁଥିଲେ, ପରିବେଶ ବହୁତ ବଢ଼ିଆ ଥିଲା। ଯେତେବେଳେ ଏଠି ବରକୋଳି ଗଛ ପୋଖରୀ ଥିଲା, ଯେତେବେଳେ ଅର୍ଜୁନ ଭାଇ ଥିଲା, ସେତେବେଳେ ଲୋକ ଆସୁଥିଲେ। ଆମ ସାହି, ହରଚଣ୍ଡୀ ସାହି, ବାଲି ସାହି, ଦୋଳମୁଣ୍ଡ ସାହି ସବୁ ଲୋକ ଆସୁଥିଲେ। ଏବେ ଯେତେବେଳେ ରୋଡ଼ ହେଇଗଲା, ଲାଇଟ୍ ହେଇଗଲା, ବିଲ୍ଡିଂ ହେଇଗଲା, ଲୋକ ଆସୁନାହାନ୍ତି। କାହିଁକି ନା ଏଇ ଗନ୍ଧ ସକାଶେ, ଏଇ ଯେଉଁ ମଡ଼ ଗନ୍ଧ ହେଉଛି, ଏଇଟା କେମିତି ଏଠୁ ହଟିବ? ତୁମ ମିଡ଼ିଆ ମାଧ୍ୟମରେ ବି ମୁଁ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛି, ପୌର ପ୍ରଶାସନକୁ ବି କହୁଛି ସେମାନେ ଏକୁ ଦୃଷ୍ଟି ଦିଅନ୍ତୁ।
ପୁରୀ ସହରକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ସମ୍ପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ଯୋଜନା କାର୍ଯ୍ୟକାରୀ ହେଉଛି। ଶ୍ରୀକ୍ଷେତ୍ରର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବାକୁ ଯାଉଛି 3000 କୋଟି ଟଙ୍କା। ତେଣୁ ଏ ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ରରେ ଥିବା ଅଷ୍ଟକାଳୀଙ୍କ ପୀଠର ଉନ୍ନତିକରଣର ଆବଶ୍ୟକତା ରହିଛି। ଏହାଦ୍ୱାରା ସହରରେ ଥିବା ବିଭିନ୍ନ ଦେବଦେବୀ ପୀଠର ଉନ୍ନତି ସାଧିତ ହେବା ସହ ସେସବୁ ପୀଠ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିପାରିବ ଓ ସହରବାସୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିପାରିବ।
କେଉଁ ଅନାଦି କାଳରୁ ଏଠାକୁ ଭକ୍ତମାନେ ଛୁଟି ଆସୁଛନ୍ତି ମାଆଙ୍କର ପୂଜାର୍ଚ୍ଚନା କରିବା ପାଇଁ, ମାଆଙ୍କୁ ଭକ୍ତି କରିବା ପାଇଁ। ମାଆଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କଲେ, ସ୍ତୁତି କଲେ, ସ୍ତବ କଲେ ମନୋବାଞ୍ଛା ପୂରଣ ହୋଇଥାଏ ଏବଂ ଦୁଃଖ ଦୂର ହୋଇଯାଇଥାଏ ବୋଲି କୁହାଯାଏ। ବହୁ ତନ୍ତ୍ର ସାଧକମାନେ କୁହନ୍ତି, ଏଠାରେ ତନ୍ତ୍ର ସାଧନା କଲେ ସିଦ୍ଧି ମିଳିଥାଏ। ତେଣୁ ତନ୍ତ୍ର ସାଧନା ପାଇଁ ଏହା ଏକ ସର୍ବୋତ୍କୃଷ୍ଟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତଦ୍ ବ୍ୟତୀତ ବହୁ ଭକ୍ତ ଏଠାକୁ ବିଭିନ୍ନ ସମୟରେ ଭୋଜି ଭାତ କରିବା ପାଇଁ ଆସନ୍ତି ଏବଂ ମାଆଙ୍କର ପ୍ରସାଦ ଯେଉଁ ମାଆଙ୍କୁ ସମର୍ପଣ ହୁଏ, ସେ ସମର୍ପଣ ପରେ ସେ ପ୍ରସାଦର ସ୍ୱାଦ ବହୁତ ଉତ୍କୃଷ୍ଟ ହୋଇଥାଏ ବୋଲି ବହୁ ଭକ୍ତ ନିଜ ନିଜର ମତ ଦେଇଥାନ୍ତି। ତେଣୁ ମଶାଣି ଚଣ୍ଡୀର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଅଚିରେ ପୂରଣ ହେବା ଦରକାର ଏବଂ ଏଠାରେ ଯେଉଁ ପରିବେଶ ଦୂଷିତ ହେଉଛି, ଏ ପରିବେଶ ଦୂଷିତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯିବା ଆବଶ୍ୟକ। ଜୟ ଜଗନ୍ନାଥ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ପରେ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ପ୍ରତ୍ୟୁଷରେ କୋହଲା ପବନ ପ୍ରବାହିତ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 61 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।